ରାଜ୍ୟରେ ଡାକ୍ତରୀ ଓ ସ୍ୱାସ୍ଥ୍ୟସେବା କ୍ୟାଡରରେ ଯୋଡ଼ି ହେଲା ନୂଆ ଅଧ୍ୟାୟ। କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ଏକ ଓରିଏଣ୍ଟେସନ ପ୍ରୋଗ୍ରାମରେ 1205 ଡାକ୍ତରଙ୍କୁ ନିଯୁକ୍ତିପତ୍ର ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୂଆ ଯୁବ ଡାକ୍ତରଙ୍କ ନିଯୁକ୍ତି ଦ୍ୱାରା ରାଜ୍ୟରେ ସ୍ୱାସ୍ଥ୍ୟସେବାରେ ନୂଆ ବିପ୍ଳବ ଆସିବା ସହିତ ସ୍ୱାସ୍ଥ୍ୟସେବା ଆହୁରି ଅଧିକ ସୁଦୃଢ଼ ହେବ। ନିଯୁକ୍ତି ପତ୍ର ବାଣ୍ଟିବା ସହ ଉକ୍ତ କାର୍ଯ୍ୟକ୍ରମରେ ନବନିଯୁକ୍ତ ଯୁବ ଡାକ୍ତରଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ଚଳିତ ବର୍ଷ ହିଁ ଖାଲିଥିବା ସମସ୍ତ ଡାକ୍ତରୀ ପଦବୀ ପୂରଣ ହେବ ବୋଲି କହିଛନ୍ତି ନବୀନ, ଯାହାଫଳରେ ଡାକ୍ତର ବଳକା ରାଜ୍ୟ ଭାବେ ଜଣାଯିବ ଓଡ଼ିଶା। ବିଏସ୍କେୱାଇ ଏକ ଲୋକପ୍ରିୟ ଯୋଜନା, ଯେଉଁଥିରେ ପ୍ରତ୍ୟେକ ଗରିବ ଲୋକ ମାଗଣାରେ ଚିକିତ୍ସା ସୁବିଧା ପାଇପାରୁଛନ୍ତି। ଏହାସହ ରେଳ ଦୁର୍ଘଟଣାରେ ସ୍ଥାନୀୟ ଲୋକଙ୍କ ସହଯୋଗକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ। ସ୍ୱ ଇଚ୍ଛାରେ ରକ୍ତଦାନ କରି ଲୋକଙ୍କ ଜୀବନ ବଞ୍ଚାଇଥିବାରୁ ପ୍ରତିଟି ରାଜ୍ୟବାସୀଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି ନବୀନ। ଯେକୌଣସି ବିପର୍ଯ୍ୟୟ ହେଉ ଅବା ଦୁର୍ଘଟଣା, ସବୁକୁ ମୁକାବିଲା କରିବାରେ ଓଡ଼ିଶା ସକ୍ଷମ, ଯେଉଁଥିପାଇଁ ସମଗ୍ର ଦେଶରେ ଓଡ଼ିଶାକୁ ପ୍ରଶଂସା କରାଯାଉଥିବା ବେଳେ ଅନେକ ରାଜ୍ୟ ଓଡ଼ିଶାର ରୋଲ୍ ମଡେଲକୁ ଆପଣାଇବାକୁ ଆଗ୍ରହ ପ୍ରକାଶ କରୁଥିବା ଦେଖିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।